ବାହାଘର ପୂର୍ବରୁ ସବୁ ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘର ଭିତରେ ମାଲିକ ଶୋଇଥିଲେ ବି ଡକାୟତମାନେ ଘରର ପଛପଟୁ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ବୁଲାଇ ଦେଇଛନ୍ତି କଳାକନା। ଏପରି ଘଟଣା ଘଟିଛି ଭଦ୍ରକ ସହର ନିକଟ ମଠସାହି ଅଞ୍ଚଳରେ।
ମୁଁ ନଗଦ ଏଠି କିଛି ଗହଣା ଆଣିକି ସବୁ ଝିଅ ବାହାଘର ପାଇଁ ସବୁ ରଖିଥିଲି।
କେତେ ଗହଣା ଥିଲା ଝିଅ ବାହାଘର ପାଇଁ?
15 ଭରି ଗହଣା ଥିଲା। ମୁଁ କିଣିଥିଲି ନଗଦ ଏଇ 5 ମାସ ତଳେ 5 ଭରି ସୁନା, ପୁଣି ଥିଲା ମୋର 10-12 ଭରି, ତ 15ରୁ 17 ଭିତରେ ଭରି ଭିତରେ ଥିଲା।
କ୍ୟାସ୍ ଥିଲା କିଛି?
କ୍ୟାସ୍ ଥିଲା, 70,000 ଟଙ୍କା କ୍ୟାସ୍ ଥିଲା। ତ ସେ ଆସିକି ଜିନିଷପତ୍ର ସବୁ ନେଇଯାଇଛନ୍ତି, କିଛି ନାହିଁ। ମୋ ଲୁଗା, ଗଡ଼ରେଜ।
କେମିତି ପଶିଲେ ସେମାନେ?
ଝରକା ମୋ ଆଗ ଆଡ଼ୁ ମୁଁ କବାଟ ଲଗେଇ ଦେଇଥିଲି ଘରଟାର। ମୋ ସ୍ୱାମୀ ଆଉ ଗୋଟେ ରୁମ୍ରେ ଶୋଇଛନ୍ତି। ତ ସିଏ କ'ଣ କରିଛନ୍ତି ନା, ସେ ମୋ ରୁମ୍ ଭିତରେ ଆଗ ଆଡ଼ୁ କବାଟ ଲଗେଇଛି, ସେମାନେ ପଛପଟ ମାନେ ତାଙ୍କ ସାଇଡ଼୍ରୁ, ଅପୋଜିଟ୍ ସାଇଡ଼୍ରୁ ଯାଇ ଝରକାକୁ ଗ୍ରିଲ୍କି ତାଡ଼ି ଦେଇକି, ସେ ଝରକାକୁ ତାଡ଼ି ଦେଇକି ସେମାନେ ପଶିକି ଗଡ଼ରେଜ ଚାବି ଖୋଲିକି ସବୁ ଜିନିଷପତ୍ର ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି? ବିଶେଷ କରି କ'ଣ କ'ଣ ନେଇଛନ୍ତି ଦେଖିଲା ଆପଣ?
ଚାରିଟା ଚେନ୍ ନେଇଛନ୍ତି, ଗୋଟେ ନେକଲେସ୍ ନେଇଛନ୍ତି, ଗୋଟେ ବାହୁଟି ନେଇଛନ୍ତି, ଗୋଟେ ଚୁର ନେଇଛନ୍ତି, 7 ହଳ କାନଫୁଲ ନେଇଛନ୍ତି, ଆଉ ଗୋଟେ ମଙ୍ଗଳସୂତ୍ର ନେଇଛନ୍ତି, ଆଉ କ'ଣ ନେକଲେସ୍ ଗୋଟେ ବଡ଼ଟେ ନେଇଛନ୍ତି, ଆଉ କ'ଣ କହିବି, ଢେର ଜିନିଷ। ଆହୁରି ମୁଦି, ପୁଅ ଲେଡ଼ିସ୍ ମୁଦି ଚାରିଟା, ତିନିଟା ଚାରିଟା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
କ୍ୟାସ୍ ନେଇଛନ୍ତି, 70,000 ଟଙ୍କା କ୍ୟାସ୍ ନେଇଛନ୍ତି। ଘରେ କିଛି ନାହିଁ, ଆଉ ସବୁ କଳା କନା ବୁଲି ଦେଇଛନ୍ତି, କିଛି ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ନିକଟ ମଠସାହି ଅଞ୍ଚଳରେ ରହୁଥିବା ଫେକର କମ୍ପାନୀର ପୂର୍ବତନ କର୍ମଚାରୀ ଗୌରହରି ସାହୁଙ୍କ ସ୍ତ୍ରୀ ଏକ ମେଡିକାଲ କେସ୍ରେ ବାଲେଶ୍ୱର ଯାଇଥିଲେ। ତେଣୁ ଗୌରହରି ଏକା ଗୋଟିଏ ଘର ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଡକାୟତମାନେ ପଛପଟୁ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ଗଡରେଜରେ ଝିଅ ବାହାଘର ପାଇଁ ଥିବା 15 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଓ ନଗଦ 70,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଆଜି ସକାଳୁ ଏହି ଘଟଣା ଜଣାପଡ଼ିବା ପରେ ଟାଉନ ପୁଲିସକୁ ଖବର ଦିଆଯାଇଥିଲା। ତେଣୁ ପୁଲିସ ଡଗ୍ ସ୍କ୍ୱାଡ ସହିତ ଛାନଭିନ ଆରମ୍ଭ କରିଥିଲେ ବି ଲୁଟେରାଙ୍କ ଟେର ପାଇପାରିନାହିଁ। ଏପଟେ ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ଗହଣା ଚୋରି ହୋଇଯାଇଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଗୌରହରିଙ୍କ ପରିବାର।
ତ କାଲି ମୁଁ 11ଟା 15 ପରେ ଶୋଇଲି। ଆଉ ଆଜି ସକାଳେ 9:30 ଆମ ସେ ପଡ଼ୋଶୀ ମୋତେ ଡାକିକି କହିଲେ ଯେ ଇଏ ଗ୍ରିଲ୍ଟା କାହିଁକି ବାହାରେ ରହିଛି। ମୁଁ ଧାଇଁକି ଗଲି, ଦେଖିଲି ଆଉ ସେଠି କବାଟଟା କିନ୍ତୁ ଝରକା କବାଟଟା ଆଉଜା ହେଇଥିଲା। ଖୋଲିଦେଲା ବେଳକୁ ସେଇ ଗ୍ରିଲ୍ଟା ସେଠି ଥିଲା। ସେଇଟା ତଳେ ରଖିଲେ, ତା ଭିତରେ ପଶିକିନି ଯାହା ସବୁ ମୋର ସୁନା ଗହଣା ଟଙ୍କା ହେନ ତେନ ଥିଲା ସବୁ ସେ ସବୁ।
ଘରେ କିଏ କିଏ ଥିଲେ?
ଘରେ ମୁଁ ଏକା ଥିଲି। ୱାଇଫ୍ ବାଲେଶ୍ୱର ଯାଇଥିଲେ, ଯାଇକି ତାର ମେଡ଼ିକାଲ ଚେକ୍ ହେନ ତେନ ପାଇଁ ଯାଇଥିଲେ। ସେ ଏକା ଗତକାଲି ଫେରିବା କଥା, କିନ୍ତୁ ଟେଷ୍ଟ ସକାଳେ କିଛି ଟେଷ୍ଟ ଥିଲା, ସେ ଫେରି ପାରିନଥିଲେ। କିନ୍ତୁ ଏଇ ଭିତରେ
ଆପଣ ଘରେ ଥିଲେ, କେମିତି ଜାଣିପାରିଲେନି?
ନାଇଁ, ମୁଁ ଯେ ଏପଟ ରୁମ୍ଟା ଥିଲି, ସେ ରୁମ୍ଟା ଆଗ ଆଡ଼ୁ କବାଟଟା ଦିଆହେଇଥିଲା। ସେ ବର୍ତ୍ତମାନ ଯେଉଁ ତାଙ୍କର ନୂତନ ପଦ୍ଧତି ଅନୁସାରେ କ'ଣ କେମିତି ଗ୍ୟାସ୍ କଟର ଇତ୍ୟାଦି ଇତ୍ୟାଦି କରିକିନି କାଟିଛନ୍ତି କି କ'ଣ କରିଛନ୍ତି, ଯେଉଁଟାକି ଶବ୍ଦ ହେଇ 15ରୁ ଉର୍ଦ୍ଧ୍ୱ ସୁନା ଗହଣା ଆଉ ଟଙ୍କା 60-70 ହଜାର ଉର୍ଦ୍ଧ୍ୱ।
କ'ଣ କ'ଣ ନେଇଛନ୍ତି ସବୁ?
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।